ହାଏ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଗୁଡ୍ ନାଇଟ୍ ବୋଲିକି ହିଁ କହିବି ମୁଇଁ, କାହିଁକିନା ଏଇଟା ଆମେ ଶୋଇବାର୍ ଲାଗି ଯାଉଛୁ ଦେଖୁନ୍। ଆଉ ବାହାଘର ଚାଲିଛେ ଏଇ ଟାଇମ୍ରେ ବୋଲେ ତ ଛୁଆମାନେ ଶୋଇଲେ ଆର୍ କାଁ କର୍ମା। ଆଉ ବିହାଘରରେ ଛୁଆମାନଙ୍କୁ କେନେ ଶୁଆମୁ କୁହ ତ? ଆର୍ ଏଇଟା ଆମର୍ ମଲାସୁର ଘରକୁ, ମାନେ ମାମୁଁ ଘରକୁ ଆମେ ଏଇଟା ଯାଉଛୁ। ସେ ଗାଁ ମୁଡ଼କେ ପୁରା ପଲାମୁ ଇହାଦେ। ଆଉ ମୁଇଁ ଦେଖାଉଛେଁ ଭିଡ଼ିଓ।
ଟିକେ ବାଟ
ଆରୁ ଇନେ ତ ଟିକେ ଜଷ୍ଟ ଖାଲି ଭିଡ଼ିଓ କରିଛେଁ। ଆର୍ ଅମିତ କିଟା କହୁଛନ୍ ଯେ ଓଜନ ହଉଛେ ବହୁତ, ମୁଁ ଟେକି ନାଇଁ ପାରବାର୍ କହୁଛନ୍, ଆର୍ ଟିକେ ବାଟ ଧରିଥା ବୋଲିକି କହୁଛନ୍ ମାନେ ଏଇଟା ମତେ। ଆରୁ ଏଇଟା ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ଆମେ ପକୋଡ଼ି ପକୋଡ଼ା ଗଣ୍ଡେ ଛାଣି ପକଉଛେ। ଆଉ ମାମୁଁ ଘରେ ବୋଲେ ତ ସେମାନେ ଏଇଟା ଛାଣ ବୋଲିକି କହିଲେ, ଆଉ ଏଇଟା ମୁଇଁ ଛାଣୁଛେ। ଆଉ ଇନେ ହିଁ ଭିଡ଼ିଓଟା ମୁଇଁ ଇନୁ ଏତ୍କି ହିଁ ବାହାଘର ଭିଡ଼ିଓ ଏତ୍କି ପାଇବେ। ତ ଆମ ଫେରବାର ଭିଡ଼ିଓଟା ବନେଇଛେ।
ହଇଗୋ, ଏଇଟା ଏନ୍ତିଟା। କଲାନି କି କାଣା?
ଆର୍ ଇନେ କିଛି ବି ବାହାଘରଟା ମୁଇଁ ଏଣ୍ଟ୍ରି ନାଇଁ କରି, ମାନେ ଯିବାରଟା ତ ମୁଇଁ ଭିଡ଼ିଓ ଯେନ୍ଟାକି ଦେଖିଲେ ଆପଣମାନେ ପହିଲାରୁ, ମୁଇଁ ସେନ୍କେ ଆମେ ପଳେଇନୁ। ଆର୍ ମୁଇଁ ଯିବାରଟା ଝିଅ ବିଦାଟା ମୁଇଁ ଦେଖି ନାଇଁ ପାରିଲି କି ଭିଡ଼ିଓ ବି କରି ନାଇଁ, ମୁଇଁ କାହାକୁ ବି କହି ନାଇଁ। ଏତ୍କି ରାତିରେ କିଏ ଚେତବା? ତଥାପି 12 ବାଜିଲା ଲେଖାନ୍ ଲାଗୁଛି ଆମକୁ। ପଚରେଇଥିଲି ମୁଇଁ ସକାଳୁ ଏକା 12 ବାଜିଲା ବୋଲିକି କହୁଥିଲେ। ଆରୁ ମୁଇଁ ହେ ଟାଇମ୍ରେ ହିଁ ସେନେ ଆମେ ରହିଯାଇଥିଲୁ, ମୁଇଁ ନାଇଁ ଦେଖିପାରିଲି ତାଙ୍କର ବିଦାୟଟା, ହେଲେ ମୁଇଁ ଭିଡ଼ିଓ ନାଇଁ ବନେଇ। ଏତ୍କିରୁ ହିଁ ଆମେ ଘରକୁ ଫେର୍ମା।
ବନ୍ଦ କଲେ କହିବ। ଆରେ ହେନ୍ତି ନୁହେଁ ରେ, ଏନ୍ତି ଏନ୍ତି ନ ଖାଲି।
ରହିନି ଆମେ ବେଶୀ ଟାଇମ୍ ସେ ଜାଗାରେ। ଆରୁ ପକଡ଼ି ସେପଟେ ଦେଇ ଦେଇଥିଲି, ଆଉ ଏଇଟା ମୁଁ ଛାଣବାରେ ବ୍ୟସ୍ତ ଥିଲି ତ ହେଲେ।
କେତେବେଲେ ହଁ ତାକୁ ବନ୍ଦ କରିମି ଯେ କହିବ।
ତାପରେ ଏଇଟା ଆମର ନଣନ୍ଦ ଏଇଟା ଗୋଟେ ଭିଡ଼ିଓ ଟିକେ ବନେଇ ଦିଅ କହିଲେ ଯେ ସେମାନେ ଏଇଟା ଉଲ୍ଟା ପୁଲ୍ଟାକି ଧରୁଥିଲେ ଯେ ହେନ୍ତା ନୁହେଁ ସେ
ହେଲା ହେଲା ଯେ ହେଲା।
ସେ କ୍ୟାମେରା। ଆଉ ଏଇଟା ଆମେ ଖାଇ ପିଇଲା ବେଲେ ବାହାରି ଆସିଥିଲୁ।
ଆମର ଆଡ଼େ ଏରିଆ ଯାହେଲେ ପଶିକି ମାନେ ଗଛ ପତ୍ର ଇନେ କିନ୍ତୁ ଖାଲି ଟାଙ୍ଗରା ଟାଙ୍ଗରା ହେଇଛି ସେ ମୁଡ଼ିଆ ମାନେ ନାଇଁ ନ ଇନେ କିଛି ଗଛ ପତ୍ର, ଖାଲି ପଥର ପଥର। ରାସ୍ତା ତୋରାରେ ସିନା ଅଛି, ସେ ମୁଡ଼ିଆରେ କାଣା ଅଛି? ମରି ଯାଏ ମୁଁ। ଏଇଟା ସବୁ ଡାଲୁଆ ଚାଷ ଲାଗି ପାଣି ଜମେଇକି ଆଉ ଏଇଟା ସବୁ ପଥର ଦେଲେନ। ଆମ ସାଇଡ଼ରେ ଯେନ୍ ହେବାର୍ ତାଲ୍। ଚାଲ।
କହିବୁ ଦେଖେ ଆଉ ହେନା ରଖିଲୁ ହେନା ରଖିଲୁ, ମୁଁ କେମିତି ଜାଣିବି କଣ?
ଏଇଟା ଦେଖୁନ୍ ତରଭା କଣ୍ଟାମାଳ ସେତୁ, ଯେନ୍ ଆମେ ଆସିଥିନୁ ଗଲା ଆସିଲା ବେଳକୁ, ତାପରେ ଏଇଟା ଫେରୁଛୁ, ଫେରବା ବାଟଟା। ଆଉ ଏଇଟା ହଉଛି କଣ୍ଟାମାଳ ଆର୍ ଘୁରାଟର ଯେନ୍ଟାକି ସେତୁ ବନ୍ଧଟା। ଏଇଟା ଯେନ୍ ମୁଇଁ ଭିଡ଼ିଓ ବନେଇଥିଲି ଗଲା ଦିନ, ରିଲ୍ସ ବନେଇଥିଲି ଆଉ ଏଇଟା ବି ବନେଇଥିଲି ମାନେ। ତାରପରେ ଏଇଟା ଆମେ କଣ୍ଟାମାଳ ପାର ହେଇଗଲୁ, ଦେଖିପାରୁଥିବେ।
ଗ୍ୟାରେଜରୁ ପଳେଇ ସାରିଲୁନି।
ମାନେ ସୋନପୁରରୁ ଆସିଛୁ 30 କିଲୋମିଟର ଏଇଟା କଣ୍ଟାମାଳ। ତ ଏବେ ଯିମୁ, ଦେଖୁନ୍ ଆଗରେ ଅଛେ ସୋନପୁର ହଉଛେ 30 କିଲୋମିଟର ଆର୍ ବୌଦ୍ଧ ହଉଛେ 74 କିଲୋମିଟର। ମାନେ ବୌଦ୍ଧକୁ 74 ଯିମୁ, ବୌଦ୍ଧରୁ ଫେର୍ ଆମର୍ ଗାଁକୁ ଯିମୁ 30 କିଲୋମିଟର। କେତେ କିଲୋମିଟର ହେଲା ସବୁ ଟାଇଲ୍ସ ମାର୍ବଲ ଇନେ ଯାହା ସବୁ ମିଳୁଛେ ଏଇ ଦୋକାନରେ। ଏଟା କଣ୍ଟାମାଳ ପାର ହେଇଗଲୁ, ମାନେ ଯାଇଗଲୁ। ଚାଲୁନ୍ ସୋନପୁରକୁ ଯିମା ଆଗ 30 କିଲୋମିଟର, ତାପରେ 74 କିଲୋମିଟର କଥା ଭାବମା। ଏଟା ହଉଛେ ଖଲିଆପାଲି ଲାଗି ରାସ୍ତା ଭିତରକୁ। ଆଉ ଏଇଟା ଖଲିଆପାଲି ଆମେ ଏଇଟା ପାର ହେଲୁ।
ଏଇଟା ହଉଛେ ଖଲିଆପାଲିର ପାଣି ଟାଙ୍କି। ଏଇଟା ଯେ କାଣା ଗୋଟେ ଫେର୍ ଆଦର୍ଶ ବିଦ୍ୟାଳୟ ଏଇଟା ଅଛି।
ଆଦର୍ଶ ବିଦ୍ୟାଳୟ।
ଏଇଟା ଅଇଲା ଚୁଆଁ, ତାପରେ ଇନୁ ଷ୍ଟାର୍ଟ ହେଲା ଅଇଲା ଚୁଆଁ ଗାଁ ପୁରା। ଏଇଟା ଝଙ୍ଗୁଡ଼ୁପାଲି ମନମୁଣ୍ଡା, ମନମୁଣ୍ଡା ଇନୁ ଷ୍ଟାର୍ଟ ହେଲା। ଏନି ଯେ ରାସ୍ତା କାମ ମାନେ ହେଉଛି। ଏଇଟା ରାସ୍ତା କାମ ମାନେ ସବୁ ଚାଲିଛି ଏଇନା। ଡାଡ଼ି ମୁଡ଼ିଆ ପାଣି ପକେଇଛୁ। ଏଟା ରାଲ ଦଉଛନ୍ ଆସେ ଗୋ ରାସ୍ତା ଆଗରେ ଚିକ୍ ଚିକ୍ କରବାର୍ ଲାଗି। ର ହାତ ଦିକେ କରୁଛୁ। ଏଇଟା ହଉଛି ରୁଣ୍ଡି ମହୁଲ। ଏଇଟା ଗୋଟେ କେନ୍ଟା?
ପଲସାଗୁଡ଼ା।
ଆଁ?
ପଲସାଗୁଡ଼ା।
ପଲସାଗୁଡ଼ା କାଁ ବୋଲଛ ଯେ ମତେ ନାଇଁ ଶୁଭୁ। ହଁ, ଯେନ୍କି ହେଲେ ଗୋଟେ ଆଇଲୁ। ଆଁ? ଆଳୁ ଚିପ୍ସ କିଣି ଯାଇଛି। ତୁଇ କିଣି ଆଣିଲୁ? ଦେଖୁନ୍, ସକାଳୁ ଝାଡ଼ା ହେଇକିନା ମୋର ଅବସ୍ଥା ନାଇଁନ। ଏଇଟା 4ଟା, ତିନିଟା ବଟିକା ଗୋଟେ ଗୋଟେ ତିନି ଥର ଖାଇଲି।
ମା।
ଏଇଟା ହଉଛି ଖଟଖଟିଆ।
ମାଗୋ।
ଓ।
ଚିକୁ ମତେ ମୁତରା ବୋଲଛି, ଦେଖିଲା ବେଳକୁ ସେ ସେଦିନ ଆମ ଖଟରେ ମୁତି ଦେଇଥିଲା।
କପା ଚାଷ ପୁରା ଦାଣ୍ଡି ମୁଡ଼ିଆ ପୁରା। ଗାଧେଇବା କପା ସାଇ ଆମେ ଯେନ୍ ଆଡ଼େ ଦେଖିଲେ ଖାଲି କପା ଚାଷ, କପା ଚାଷ ଏଠାରେ। ମନମୁଣ୍ଡା ଆଉ 10 କିଲୋମିଟର ଅଛେ। ଏଇଟା ଗୋଟେ କାଇଁ ଗାଁଟେ ଯେ ଦେଖିଲୁ ଏଇଟା। ଏଇଟା ଆସିଲା ମନମୁଣ୍ଡା ବ୍ରିଜ। ମନମୁଣ୍ଡା ସୋନପୁର ନାଇଁ କାଁ? ଏ କାଣା? ଓ, ମନମୁଣ୍ଡା ଟ୍ରେନ୍ ଲାଇନ୍। ମୁଁ ବ୍ରିଜ ବୋଲଛେ।
ମନମୁଣ୍ଡା ସୋନପୁର।
ହଁ, ଟାନ ନାଇଁ କାଁ? ଚଷମାଟା ପଳେଇ ଆଉଛି ପାଖରେ। ଆମେ ବ୍ରିଜ ତଳେ ଗୋଲିକିନା ଯିମୁ। ହାଦେ ହାଦେ ଗୋଲିକି ଆସିଲୁ। ଏଟା ହେଲା ଓସରଗଡ଼ ଲୋକ ମହୋତ୍ସବ, ଓସରଗଡ଼। ଏଟା ଦେଖୁନ୍ ଆର୍ କେତେ କିଲୋମିଟର ରହିଲା ଯେ। ବୌଦ୍ଧକୁ 49, ବୌଦ୍ଧ 49 କିଲୋମିଟର। ଏଟା ହଉଛି ସୋନପୁର ସେପଟକ ଲାଇନ୍ ଗଲା ବେଳକୁ। ଆମେ ଏଇଟା ଆସିଲୁ ବୌଦ୍ଧ ରାସ୍ତା। ଫାଇନାଲି ଏଇଟା ପହଞ୍ଚିଗଲୁ। ଫାଇନାଲି ଇନେ ଯେନ୍ ମହୋତ୍ସବ ହବା, ଏଇଟା ମରା ହେଇଛେ। ଦେଖୁନ୍ ବ୍ରିଜଟା ମନମୁଣ୍ଡା, ଏଇଟା ମନମୁଣ୍ଡାରେ।
ମନମୁଣ୍ଡା ବ୍ରିଜ, ଗୋଟେ ଡାକ୍ତରଖାନା।
ଏଇଟା ହଉଛି ଡାକ୍ତରଖାନା।
ଏଇଟା ହଉଛି ମନ୍ଦିର।
ଏଇଟା ହଉଛି ଗୋଟେ ମନ୍ଦିର। କାଁ ମନ୍ଦିର ଯେ ଭେନିଟି ଫେନିଟି ମିଳୁଛେ, ଭେନିଟିଟେ କିଣବା କଥା ତ ପକେଇଦେଲି। ଏଟା ଦେଖୁନ୍, ରାସ୍ତା ଟିକେ ସର୍ଟ ଏଇଠାନେ। ଆସିଲୁ ବସନାପଡ଼ା। ସେଟା ହେଲା ଦହିଆ ଆଉ ଏଇଟା ହେଲା ମହିଷାପିଠା। ପବନ ତ ଜୋରରେ ହଉଛି। ମହେଶ୍ୱର ପିଠା କାଇଁ ଦିନ ହାଟ ବସି ଯେ? କାଇଁ ଦିନକୁ ଗଦଗଦ ହାଟ ବସି ଆଉ ଆଜି ହାଟ ନାଇଁ ବସି। ଏଇଟା ହଉଛି ଗଦଗଦି ହାଟ, ଗଦଗଦି ଗଦଗଦ। ଏଟା ହଉଛି ଜମଟାଙ୍ଗି ସାଇ ପାସ୍। ଜମଟାଙ୍କି କେତେ ନାମ ନା। ୟାକୁ କିସ୍ତି ମାଗୁଥିଲ। ଏଇଟା ହচ্ছে ବାଉଁଶୁଣୀ। ବାଉଁଶୁଣୀ ଗାଁ ନାଇଁ ନା ତ, ଖାଲି ରାସ୍ତା ଆଗରେ ଗୋଟେ ଗୋଟେ। ଇଆଡ଼େ ଗାଁ ଅଛି ଭିତରେ କାଣା ଏମିତି ତ। ବାଉଁଶୁଣୀ ଥିବା ଗାଁ ମା। ଏଟା ହଉଛି ପେଟ୍ରୋଲ ପମ୍ପ। ଚିଉ ଚିଉ ଗଲାନ ଏଟା। ଏଟା ଯେ ଡୁମରିପାଲି, ଡିମରିପାଲି କି ଡୁମରିପାଲି। ତାପରେ ଦେଖୁନ୍, ମା ମାହେଶ୍ୱରୀ ପଥର କ୍ଲିନିକ୍। ଆଉ ଏନେ ଟିକେ ମେଡ଼ିସିନ ଟିକେ ନେବାର ଅଛି ତ ମେଡ଼ିସିନ ଜାଗାରେ ଆମେ ଓହ୍ଲେଇଛୁ। ମୋ ହସ୍ପିଟାଲ ଏନେ ଦେଖୁନ୍, ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର ବାଉଁଶୁଣୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଉଁଶୁଣୀ, ଜିଲ୍ଲା ବୌଦ୍ଧ। ଏନେ ବର୍ତ୍ତମାନ ଓହ୍ଲେଇଛୁ ଏଇଟା।